ମୋ ସ୍ୱାମୀକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ଆଜି ମୁଁ ବୋଲି ନୁହଁ, ଆମେ ଏମିତି ହଜାର ହଜାର ଲୋକଙ୍କୁ, ହଜାର ହଜାର ମାନେ ଲୋକଙ୍କୁ ବି ନ୍ୟାୟ ମିଳୁନି। ଆଜି 4.5 କୋଟି ଓଡ଼ିଆଙ୍କର ପ୍ରିୟ ଯିଏ, ସିଏ ଆଜି ଆସୁଛନ୍ତି, କିନ୍ତୁ ବଟ୍ ଆମକୁ ଆମ କାମ କରିବାକୁ ପ୍ରଶାସନ ବି ମାନେ ନ୍ୟାୟ ଦେବାକୁ ବି ମନା କରୁଛି, ପ୍ରଶାସନ ମନା କରୁଛି ଆମେ ଆମ କାମ କରିବାକୁ। ଏଥିରେ ଏଠି ଯେଉଁ 4.5 କୋଟିଙ୍କ ଓଡ଼ିଆ ଯିଏ ନବୀନ ପଟ୍ଟନାୟକ, ସିଏ ସମ୍ମାନ ଦିଅନ୍ତି ମା ମାନଙ୍କୁ। ଆଜି ସେଇ ମା ମାନେ ଦାଣ୍ଡରେ ଆସିକି ଠିଆ ହେଇଛନ୍ତି। ନବୀନ ପଟ୍ଟନାୟକ ତାଙ୍କର 25ତମ, ତାଙ୍କର ବିଜେଡ଼ିର 25ତମ ଦିବସ ମାନେ ଆରମ୍ଭ କରିବାକୁ ଯାଉଛନ୍ତି। ଥରେ କୌଣସି ଆମ ପାଖକୁ ଆସିକି ଆମ ଦୁଃଖ ବୁଝିବାକୁ ତାଙ୍କର ଟାଇମ୍ ନାହିଁ, ଏତିକି ଟିକେ ସମୟ ନାହିଁ ସେଇ ମା ମାନଙ୍କୁ ସମ୍ମାନ ଦେବାକୁ। ଏଠି ମା ବୋଲି କହୁଛନ୍ତି, 4.5 କୋଟିଙ୍କ ଓଡ଼ିଆଙ୍କ ପ୍ରିୟ ସିଏ, ତ ଓଡ଼ିଶାବାସୀଙ୍କୁ ଏମିତି କାହିଁକି କରାଯାଉଛି? ଆଜି ଆମମାନେ ଦୁଃଖରେ ଅଛୁ। ଏଇ ପୋଲିସର କିଛି ବି ପ୍ରଶାସନ ଆମକୁ ଏତେ କାହିଁ ମାନେ ଆମେ ଯଦି ଆମ କାମ କରିବାକୁ ଯାଉଛୁ, ଆମେ ତ ତାଙ୍କୁ ବିରୋଧ କରୁନୁ, ଆମେ ତ ଶାନ୍ତି ଶୃଙ୍ଖଳାର ସହ ଆମେ ଯିବୁ। ଆମକୁ କାହିଁକି ରୋକାଯାଉଛି? ଆମ ପ୍ରତି ଏତେ ଅନ୍ୟାୟ କାହିଁକି କରାଯାଉଛି? ମୁଁ କହିବା କଥା କି ଆମକୁ ସିବିଆଇ ତଦନ୍ତ ଦିଅନ୍ତୁ। ମୋର ଏତିକି ଅନୁରୋଧ ନବୀନ ପଟ୍ଟନାୟକଙ୍କୁ, ଆମକୁ ସିବିଆଇ ତଦନ୍ତ ମିଳୁ, ମୋତେ ୱିଥ୍ ଏ ପରିବାରମାନଙ୍କୁ ବି ମିଳୁ। କାହିଁକି ନା ସେଇଟା ପଲିଟିସିଆନରେ, ମାନେ ପଲିଟିସିଆନ ମାମଲାରେ ସେଇଟା ଘଣ୍ଟ ଘୋଡ଼ିଆ ଯାଇଛି। ଏଠି ଆପଣ ଦେଖିପାରୁଥିବେ, ଆମେ ଜଷ୍ଟ ପାଦ ଆଗକୁ ଗଲା ଆମକୁ ପୋଲିସ ରୋକୁଛି। ମୁଁ ଏ ଭାଇମାନଙ୍କୁ କହୁନି, ମୁଁ ଆଉ ବାକି ଲୋକମାନଙ୍କୁ ବି କହୁଛି, ସେମାନେ ବି ଆମକୁ ରୋକୁଛନ୍ତି। ତ ଆଜି ଏମାନେ ତ ସାଧାରଣ ଚାଲିବାରେ ରୋକୁଛନ୍ତି, ଆମକୁ ନ୍ୟାୟ କିଏ ଦେବ? ଯଦି ଏମାନେ ଆମକୁ ରୋକିବେ ତ ନ୍ୟାୟ କିଏ ଦେବ? ଆମେ କାହା ପାଖରେ ଭିକ୍ଷା ମାଗିବୁ?
ଘଟଣା କଣ କିଛି ପର୍ଦ୍ଦାଫାଶ ହେଇପାରିଲା? କଣ ପାଇଁ?
ନାଇଁ, କିଛି ବି ପର୍ଦ୍ଦାଫାଶ ହେଇନି। ମୋର ଏତିକି ଅନୁରୋଧ କି ମୋ ସ୍ୱାମୀକୁ ନ୍ୟାୟ ଦିଆଯାଉ, ସିବିଆଇ ତଦନ୍ତ ଆମର ଦରକାର। ଆଉ ମୁଁ ନବୀନ ପଟ୍ଟନାୟକଙ୍କୁ ଏତିକି ହାତ ଯୋଡ଼ିକି କହୁଛି, ଏତେ ମାନେ ଏତେ ନିଷ୍ଠୁର ହେଇଯାଆନ୍ତୁନି କି ଆଜି ଆପଣଙ୍କ ଶାସନ ବି ଆମକୁ ଏ ଦାଣ୍ଡରେ ଠିଆ କରିଦେଲା। ବିଜେଡି ଶାସନ, ଯୋଉ ଶାସନଟାକୁ ନେଇକି ଆଜି ସେ ଆଗକୁ ବଢ଼ିବାକୁ ଯାଉଛନ୍ତି, ସେଇ ଶାସନଟା ଆମକୁ ଏ ଦାଣ୍ଡରେ ଛିଡ଼ା ଦେଲା। ଆମର କ'ଣ, ଆମ ଲିମିଟଟା କ'ଣ ଏତିକି? ଆମ ସ୍ୱାମୀକି ମାରିଦେବେ, ଆମ ଛୁଆ ପିଲାଙ୍କୁ ମାରିଦେବେ, ଆମେ ଘରେ ବସିଯିବୁ? ତାଙ୍କର ମାରିବାର କର୍ତ୍ତବ୍ୟ ଅଛି? ଆମେ ଘରେ କାନ୍ଦିବାର କର୍ତ୍ତବ୍ୟ ଅଛି?
ସିଧାସଳଖ କାହା ଉପରେ ଟିପ୍ପଣୀ?
ନାଇଁ, ମୁଁ ସିଧାସଳଖ କହିପାରିବିନି। ଶୁଣନ୍ତୁ, ସେଇଟା ପଲିଟିସିଆନ ମାମଲା, ମୁଁ ପର୍ଟିକୁଲାର ଖୋଲି ପାରିବିନି। ତ ମୁଁ ଏତିକି ଅନୁରୋଧ କରୁଛି ମାନେ ନବୀନ ପଟ୍ଟନାୟକ, ମୋ ସ୍ୱାମୀକୁ ନ୍ୟାୟ ମିଳୁ, ବାକି ପରିବାରକୁ ନ୍ୟାୟ ମିଳୁ, ଆମର ସିବିଆଇ ତଦନ୍ତ ଦରକାର। ଆପଣଙ୍କୁ ଏତିକି ଅନୁରୋଧ, ମା ଭଉଣୀକି ସମ୍ମାନ ଦିଅନ୍ତୁ। ଯୋଉ ମା ଭଉଣୀକି ଆପଣ ସମ୍ମାନ ଦେଉଛନ୍ତି, ସେଇ ଦୁଃଖୀମାନଙ୍କୁ ସମ୍ମାନ ଦିଅନ୍ତୁ। ଆଉ କିଛି ଦରକାର ନାହିଁ ଆମର, ଆମକୁ ନ୍ୟାୟ ମିଳୁ।